Hello everyone, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ହେଲା ରୁଦ୍ର ଅର୍ପିତା। ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି ନର୍ମାଲ୍ ଘର ଡ୍ରେସ୍ ପିନ୍ଧିକି ହିଁ, ଆଉ ଯାଉଛି ଭ୍ୟାକ୍ସିନ୍ ପାଇଁ, ମାନେ ଟିଟାନସ୍। ଆଜି ସେକେଣ୍ଡ ଟିଟାନସ୍ ଅଛି। ଆଉ ରାମକୁ ବି ଉଠେଇ ଦିଆହେଇଛି, କାହିଁକି ରାମ ବି ଉଠିକି ରେଡ଼ି ହେଇଗଲାଣି ଆଉ ମୁଁ ବି ରେଡ଼ି ହେଇଯାଇଛି। ମାନେ ହାତରେ ଦିଆହେବ ଇଞ୍ଜେକ୍ସନ୍, ତ ନର୍ମାଲ୍ ଗୋଟେ ଟି ସାର୍ଟ ଆଉ ପ୍ୟାଣ୍ଟ, ଯେଉଁଟା ମାନେ ରେଗୁଲାର ପ୍ୟାଣ୍ଟ, ଏଇଟା ପିନ୍ଧି ଦେଇଛି ଘରର। ଆଉ ତ ଏବେ ଆମେ ବାହାରିକି ଯାଉଛୁ। ମୁଁ ତା ପୂର୍ବରୁ କିଛିଟା ଡ୍ରାଏ ଫ୍ରୁଟ୍ସ ବତୁରେଇକି ରଖିଥିଲି ପାଣିରେ, ଖାଇଦେବି, କାହିଁକିନା ଖାଲି ପେଟରେ ଦିଆଯାଏନି। ତ ଚାଲନ୍ତୁ ଦେଖିବା ଭ୍ୟାକ୍ସିନ୍ ମୋର ସେକେଣ୍ଡ ଟିଟାନସ୍ କେମିତି କ'ଣ ଯାଉଛି, କେମିତି କ'ଣ ଦିଆହେଉଛି।
ଯିବା।
ଚାଲ।
ବାବା ଆସିବେ।
ବାବା ଆସିବେ, ଆସ, ତମେ ଆସ।
ବାବା କଣ କରିବେ?
ବାବା ଆସିବେ, ଆସ। ସ୍ୟାଣ୍ଡେଲ ପିନ୍ଧ, ଗୋଡ଼ ଗୋଳାଅ। ବନ୍ଦ ଯାଇଛି କି? ଟୁକୁଲ ଟୁକୁଲ ଚାଲିଛି ମୋ ଡୋଡୋ। କେମିତି ଚାଲିଛି ମୋ ଡୋଡୋ? ଟୁକୁଲ ଟୁକୁଲ ଚାଲିଛି।
ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟା ଅଛି ସେଇ ସେଣ୍ଟର ପାଖରେ। ଆଉ ମାନେ ତାର ପରିବେଶଟା ବହୁତ ସୁନ୍ଦର, ମାନେ ଗୋଟେ ଗାଁ ପରି ଫିଲ୍ ହେଉଛି ଦେଖିଲେ। ତ ମୋତେ ଭଲ ଲାଗିଲା, ବହୁତ ଭିଡ଼ିଓ ବନେଇଦେଲି। ଆଉ ଏଇଟା ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟା, ଯେଉଁଥିରେ ମୁଁ ଇଞ୍ଜେକ୍ସନ୍ ନେଲି, ଆଉ ସେ ଭିତରେ ବି ଉଠେଇଦେଲି। ଇଞ୍ଜେକ୍ସନ୍ ନେବାଟା ତ ଓଭିୟସଲି ସୁଟ୍ କରି ହେବନି, ଯାହା ଯେତିକି ପାରିଲି କରିଦେଇଛି। ଆଉ
ଆମେ କୁଆଡ଼େ ଯାଇଥିଲେ?
ଆମେ
କୁଆଡ଼େ ଯାଇଥିଲେ?
ଆମେ କଣ କରତେ?
କହ। ଚलो ଚलो, third floor, third.
ବାବା କଣ କରିବେ?
କିଏ?
ବାବା।
ବାବା ଯିବେ ବା, କାମ ଅଛି ବାବାଙ୍କର, କାମ ଅଛି, ବାବା କାମ ଯିବେ। ଆମେ ଖାଇଦେବା ଟିକେ, ତାପରେ ଆଉ ଥରେ ଯିବା।
ଖାଇଦେବା, ଆମେ ଆଜି ଯିବା।
ଆଉ?
ବାବା ଦିଆ ଯିବା।
ହୁଁ।
ଖାଉଛି।
ତ ରାମର ବ୍ରେକଫାଷ୍ଟ ସରିଗଲାଣି। ରାମ ଛତୁଆ ଖାଇଲା। ଛତୁଆ ଖାଇଲୁ ନା? ଏପଟେ ହିଁ ଇଞ୍ଜେକ୍ସନ ନେଇଛି, କର ନା। ଏଇଟା ଏକା ପ୍ରୋବ୍ଲେମ, ଛୁଆ ଗୋଟେ ଯଦି ସାଙ୍ଗରେ ଅଛି ଏଇ ଏଜ୍ର କହିଲେ, ତମର ଯୋଉ ଜାଗା ପେନ୍ ହଉ, ଯାହା ହଉ, ତମକୁ ଆଉ ରେଷ୍ଟ ନାହିଁ। ସେଇ ଜାଗାରେ ତିନିଥର ବାଜିଲାଣି ଗୋଟେ ଜାଗାରେ ଯୋଉଠି ଇଞ୍ଜେକ୍ସନ ନେଇଥିଲି। ଆଉ ମୋ ପାଇଁ ମାନେ ମୋ ହଜବେଣ୍ଡଙ୍କର କାମ ଥିଲା, ତ ସେ ସାଙ୍ଗେ ସାଙ୍ଗେ ଗଲେ, କାମ ଖତମ କରିକି ଆସିଲେ। ଆମେ ଯିବୁ ଆଉ ଥରେ, କାମ ଅଛି। ଆଉ କାହିଁକି ନା ଯିଏ ଆମର କାମ କରନ୍ତି, ମୋର ହାଉସ୍ ହେଲ୍ପ, ସିଏ ବନ୍ଦ କରିଦେଇଛନ୍ତି, ମାନେ କିଛି ନ କହିକି, ୱିଦାଉଟ୍ ଏନି ମେସେଜରେ। ତ ଏବେ ମୁଁ ଜାଣିବାକୁ ପାଇଲି ଯେ ସେ ଆସୁନାହାନ୍ତି। ତ ବାସନ ପଡ଼ିଛି ଭର୍ତ୍ତି, ଆଉ ମୁଁ ଫାଷ୍ଟ ଖାଇଦିଏ, କାହିଁକିନା ଖାଇବାଟା ବହୁତ ଜରୁରୀ ଏବେ। ଆଉ ଇମିଡ଼ିଏଟ୍ରେ ମୁଁ କିଛି ବନେଇ ପାରିଲିନି। ତ ମୋର ବ୍ରେକଫାଷ୍ଟ ବ୍ରେଡ଼୍ ବଟର୍ ଚା, ଯେଉଁଟାକି ବ୍ରେଡ଼୍ ବଟର୍ ମୋତେ ଏତେ ବଢ଼ିଆ ଲାଗୁଛି ଏବେ କହିବାକୁ ନାହିଁ। ବ୍ରେଡ଼୍ ବଟର୍ ଚା ହିଁ ଖାଇବି। ଆଉ ସକାଳେ ମୁଁ ଖାଇଥିଲି ଆଲମଣ୍ଡ, ୱାଲନଟ୍, ସେ ଯାକ ଖାଇଛି। ତ ଜଲ୍ଦି ଜଲ୍ଦି ଖାଇକି ଘରର କିଛିଟା କାମ ସାରେ। ରୁହ ରୁହ ରୁହ, ପଡ଼ିଯିବୁ। ଦେ ଦେ, ଗଗ ଗଗ ପିଲା ହଉଛୁ, ଗୋଡ଼ ମାରୁଛୁ। ଏଠିକି ଏଠିକି ଏଠିକି। ଉଠିବି ନା ବଜେଇଦେବି? ତ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରେ, କାହିଁକିନା ଆଜି ବହୁତ କାମ ଅଛି, ଘରର ବି ବହୁତ କାମ ଅଛି, ନା ରୋଷେଇ ବି କରିବାର ଅଛି, ଆଉ ବାହାରେ ବି ଟିକେ କାମ ଅଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଅବସ୍ଥା ବହୁତ ଖରାପ, ମାନେ ହାତରେ ଇଞ୍ଜେକ୍ସନ୍, ଗୋଡ଼ରେ ଇଞ୍ଜେକ୍ସନ୍, ଆଉ ଏପଟେ ପାଦର ଏଇ ହାଡ଼ ଯାକ ପେନ୍ ହେଇଛି। ଏ ଜାଗାଟା, ମାନେ ଏ ଯେଉଁ ହାଡ଼ଟା, ଏଇଟା ବହୁତ ଜୋର ପେନ୍ ହେଉଛି। ତ ମଝି ମଝି ସେ ପେନ୍ଟା ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ନୁହଁ। ଫ୍ୟାନ୍ ସାଉଣ୍ଡକୁ ଶୁଭୁଥିବ କି ନାହିଁ ଆପଣଙ୍କୁ, କିନ୍ତୁ ଗରମ ବି ଲାଗୁଛି। ଆଉ ହଜାର ଥର ଉଠ ବସ ହେବାଟା କଷ୍ଟ, ପୁଣି ଯାଇକି ଫ୍ୟାନ୍ ଅଫ୍ କର, ଅନ୍ କର।
ତ ମୁଁ ଏବେ କରୁଛି ଗରମ ପାଣି, ଥଣ୍ଡା ପାଣି। ଏଥିରେ ରଖିଛି ଗରମ ପାଣି, ଏଠି ରଖିଛି ଆଇସ୍ ପାଣି। ତ ଏଥିରେ ଟିକେ ବୁଡ଼େଇବି, ପୁଣି ଘଡ଼ିଏ ଟିକେ ଟାଇମ୍ ପରେ, ପୁଣି ଟିକେ ଟାଇମ୍ ପରେ ସେଇଥିରେ ବୁଡ଼େଇବି। ତ ପେନ୍ଟା ସେଥିରେ କଣ୍ଟ୍ରୋଲ ହେବ।
ତ ଏମିତି ବହୁତ ଥର ଆକ୍ଚୁଆଲି ମୋର ପାଦର ଗୋଟେ ସାଇଡ଼୍ର ହିଁ ପାଦର ହାଡ଼ଟା ପେନ୍ ଷ୍ଟାର୍ଟ ହେଉଛି ମଝି ମଝି। ତ ଏଇଟା ହିଁ ମୋର ସଲ୍ୟୁସନ୍, ଗରମ ପାଣି ଥଣ୍ଡା ପାଣି ମୁଁ କରେ ରାମ ଶୋଇପଡ଼ିଲା ପରେ।
ଖାନା ପିନା ସରିଲା ଆଉ ବାସନ ମାଜିଲି, କିଚେନ୍ କ୍ଲିନ୍ କଲି, କାହିଁକିନା ଆଜି ଆମର ହାଉସ୍ ହେଲ୍ପ ଅଛନ୍ତି, ସେ ଆସୁନାହାନ୍ତି। ଆଉ ମୋର କଣ୍ଡିସନ୍ ବହୁତ ବହୁତ ଖରାପ, କାହିଁକିନା ହାତ ଗୋଡ଼ ବ୍ୟାକ୍ ସବୁ ପେନ୍ ହେଉଛି। କାମ ବି ଟିକେ ବହୁତ ଅଧିକା ହେଇଯାଉଛି ଏବେ ମେଡ଼୍ ନ ଆସିବା ଯୋଗୁଁ। ଆଉ ଗୋଟେ ଗୋଟେ ଫେଜ୍ ଥାଏ ଯେଉଁ ଟାଇମ୍ରେ କି ପେନ୍ ହୁଏ କିଛି ଦିନ କଣ୍ଟିନ୍ୟୁଅସ୍ ବ୍ୟାକ୍ ପେନ୍ ହୁଏ, ଅଣ୍ଟା ପେନ୍ ହୁଏ, ତାପରେ ଟିକେ କଣ୍ଟ୍ରୋଲ୍ ହେଇଯାଏ, ପୁଣି କେତେ ଦିନ ଛାଡ଼ି ଆଉଥରେ ପେନ୍ ହୁଏ। ଆଉ ଖାନା ପିନା ସରିଲା, ଶୋଇବାକୁ ଆସିଛି। ମୋର ଭଏସ୍ କେତେ କ୍ଲିଅର୍ ଶୁଭୁଥିବ କେଜାଣି, ନହେଲେ ଭଏସ୍ ଓଭର୍ ଦେବି। ଆଉ କାଲି ସକାଳେ ଡାଇରେକ୍ଟ ମୁଁ ଭିଡ଼ିଓ ବନାଉଛି। ମୋର ଆଉ ମାନେ କଥା ହେବାକୁ ବି ନାହିଁ କିଛି ପେସେନ୍ସ। ଆଉ ଫ୍ୟାନ୍ ବି ବହୁତ ଜୋର ସାଉଣ୍ଡ ହେଉଛି, ଏସି ଫ୍ୟାନ୍ ଦୁଇଟା ଲାଗିଛି, ଗରମ ବହୁତ ଜୋର। ଗୁଡ୍ ନାଇଟ୍ କରିଦିଅ।
Good night.
କାଲି କଥା ହେବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ବହୁତ ବେଟର୍ ଅଛି କଣ୍ଡିସନ୍। ସାଉଣ୍ଡ ହେଇଯିବ, ଗୋଟେ ମିନିଟ୍। ତ କାଲିଠୁ କଣ୍ଡିସନ୍ ବହୁତ ବେଟର୍ ଅଛି, ପେନ୍ ଫ୍ୟାନ୍ କିଛି ନାହିଁ। ରାତିରେ ସୋରିଷ ତେଲ ଘଷାଘଷି କରିକି ଶୋଇଥିଲି। ଆକ୍ଚୁଆଲି ଇଞ୍ଜେକ୍ସନ୍ ଲାଗୁଛି ମୋତେ ୱିକଲି ଗୋଟେ ଗୋଟେ, ଯେଉଁଟାକି ମାନେ ପ୍ରିମେଚୁଅର୍ ନ ହଉ କହିକି। ସେଟା ଡିଟେଲ୍ସରେ ପଛେ କେତେବେଳେ କହିବି। ଏକ୍ସକ୍ୟୁଜ୍ ମି। ତ ପେନ୍ ଟିଟାନସ୍ ବି ନେଇଥିଲି, ତ ଏକାଥରେ ବହୁତ ଯାକ ପେନ୍ ହେଇଗଲା, ଇଆଡ଼େ ଗୋଡ଼ ପେନ୍ ଅଲଗା। ତ ସେ ଗରମ ପାଣି ଥଣ୍ଡା ପାଣି ରାତିରେ ମଧ୍ୟ କଲି ମୁଁ ରାମ ଶୋଇଲା ପରେ, ଯେଉଁଟାକି ମୁଁ ଆଉ ସୁଟ୍ ଫୁଟ୍ କିଛି କରିନି। ସୋରିଷ ତେଲ ମସାଜ କଲି, ତ ସକାଳକୁ ବହୁତ ରିଲିଫ୍ ମିଳୁଛି। ସକାଳୁ ଝାଡ଼ୁ ଫାଡ଼ୁ କରିକି ଆଉ ବାସନ ଫାସନ ମୁଁ ରାତିରେ ହିଁ କ୍ଲିନ୍ କରିଦେଇଥିଲି। ତ ବ୍ରେକଫାଷ୍ଟ ପତ୍ର ସବୁ ସରିଗଲାଣି। ଏବେ ମୁଁ ଯିବି ଗାଧେଇବି ଟିକେ, ରାମ ସହିତ ଖେଳାଖେଳି କରିକି, ସେ ଉଠିକି ଖାଇସାରିଲାଣି, ତାକୁ ତା ସହିତ ଟିକେ ଖେଳାଖେଳି କରିକି ଯିବି ଗାଧେଇବାକୁ। ତାପରେ ଘର ପୂଜାପୂଜି ଯାହା ଯେମିତି ରେଗୁଲାର। ଆଜିର ଲଞ୍ଚ କ'ଣ ବନା ହେଉଛି ବି ଦେଖେଇବି। ତ ବହୁତ ଟାଇମ୍ ଏମିତି ଧରି ହେଉନି, ହାତରେ ପେନ୍ ରହିଯାଇଛି କ'ଣ ପାଇଁ, ମୋବାଇଲଟା ଧରିବାଟା ବି କଷ୍ଟ ହେଉଛି। ଆଉ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍, ମୁଁ ଆଗରୁ ଯେମିତି ଷ୍ଟାଣ୍ଡରେ ଲଗେଇକି କିଛି କାମ କଲାବେଳକୁ ସୁଟ୍ କରି ହେଉଥିଲା, କିଛି କରି ହେଉଥିଲା, ଏବେ ନା ପସିବୁଲ୍ ନୁହଁ। ସେ ମୋ ପୁଅ କାହିଁକି ନା ଏବେ ବଡ଼ ହେଲାଣି, ବୁଝୁଛି, ତ ସେ ଷ୍ଟାଣ୍ଡ ଦେଖିଲା, କେଉଁ ଜିନିଷ ଦେଖିଲା ପରେ ତାର ହାତଟା ବାର ବାର ସେଠିକି ହିଁ ଯିବ, ତ ତାପରେ ହଲିଯିବ ସେଇଟା, ସେ ସେଟଅପ୍ ଖରାପ ହେଇଯିବ, ତାକୁ ଆଉ ଥରେ ସେଟ୍ କର ନା ପ୍ରୋବ୍ଲେମ୍ ହେଉଛି। ତ ଯେତିକି ହେଉଛି ମୋ ହାତରେ ଏମିତି ଲଗେଇକି ହିଁ କରୁଛି, ଧରିକି ହିଁ କରୁଛି। ତ କାହିଁକି ନା ଏ ହାତରେ ମୋର ଅଲରେଡ଼ି ପେନ୍ ଅଛି, ବହୁତ ବର୍ଷର ପେନ୍ ଏଇଟା, ତ ବହୁତ ଟାଇମ୍ ଧରି ହୁଏନି। ତ ଯାହା ଯେମିତି ବି ହଉ, କିଛି କିଛି ତ ମୁଁ ସୁଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଆଗକୁ ଆଜି ଦିନରେ କ'ଣ କ'ଣ ହେଉଛି ଦେଖେଇବି।
ତ ସାଙ୍ଗମାନେ, ଆଜିର ଆମର ଲଞ୍ଚ ହେଲା ମାଛ। ମାଛ ଆକ୍ଚୁଆଲି ତରକାରୀ ହେଇନି, ଭଜା ହିଁ। ଏଥିରୁ ଭଜାରୁ ଏବେ ଖାଇଦେବୁ ଲଞ୍ଚରେ ଯାହା।
ତ କାହିଁକି ନା ଲେଟ୍ ହେଉଥିଲାଣି ଆଉ ଖାଇକି ମୋ ହଜବେଣ୍ଡକୁ ଯିବାର ଥିଲା କାମରେ। ତ ଭାତ, ଡାଲି, ମାଛ ଭଜା। ଆଉ ରାମ ବି ଭଜା ହିଁ ଖାଏ, ତରକାରୀ ଖାଇପାରେନି। ତାକୁ ମାନେ ଟିକେ ଝୋଳ ଫୋଳ ଦେଲେ ଖାଏ, କିନ୍ତୁ ଭଜାଟା ସେ ବେଶୀ ଖାଏ। ତ ମୁଁ ଆଉ କିଛି ବନେଇଲିନି, ଭଜା କରିକି ରଖିଦେଇଛି। ଆଉ ଏଠି ହେଇଛି କାକୁଡ଼ି, ପିଆଜ ଏଯାକ ସାଲାଡ଼। ତ ମାଛ ଯାହା ଭଜା ବି ଖାଇଲା ପରେ ଯାହା ବଳିବ, ସେଇଟା ରାତିରେ ମୁଁ ତରକାରୀ ପତ୍ର କରିଦେବି, ଭାତରେ ଖାଇଦେବାକୁ ହେଇଯିବ।
ତ ଡାଇରେକ୍ଟ ମୁଁ ଏଇଟା ଆଉ ମାନେ ଯେତେବେଳେ ଲଞ୍ଚ ପରେ ଆଉ କିଛି ସୁଟ୍ କରିନି, ଡାଇରେକ୍ଟ ଏଇଟା ରାତିର ହିଁ ଭିଡ଼ିଓଟା। ରାତିରେ ଯେମିତି କହିଥିଲି ତରକାରୀ ବନେଇବି ବୋଲି, ବାଇଗଣ ଆଳୁ ପକେଇକି ମାଛ ଭଜା ଦେଇକି ତରକାରୀ କରିଥିଲି। ମୋତେ ଏଇଟା ବହୁତ ପସନ୍ଦ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ଫୁଲକୋବି ଆଳୁ ତରକାରୀରେ ମାଛ ହଉ କି ବାଇଗଣ ଆଳୁ ତରକାରୀରେ ହଉ, ଆଉ ଭାତ ମାଛ ତରକାରୀ, ବାସ୍ ମୋର ଆଚାର ସେତିକି। ଡାଲି ଫାଲି ମାନେ ସକାଳର ଯେଉଁଟା ଥିଲା ସେଇଟା ରାମକୁ ହେଇଗଲା, ତ ଆଉ ବନେଇଲିନି। ଆଉ ଖଲି ଦେଖୁଥିବେ ବ୍ୟବହାର ହେଉଛି, କାହିଁକିନା ମେଡ଼୍ ନାହିଁ, ସେଥିପାଇଁ ଖଲି ହିଁ ୟୁଜ୍ ହେଉଛି।
ମିଳିବ। କାଲିଠୁ ବିରି ଚାଉଳ ପକେଇଛି, ମୁଁ ଧୋଇବି ବାଟିବି କହିକି ଏବେ ଯାଏଁ ସେଇଟା ପସିବୁଲ୍ ହେଇପାରିନି। ଜାଣିନି କେତେବେଳେ ଧୁଆ ହେବ, କେତେବେଳେ କ'ଣ କରାହେବ।
ଆଉ ଫ୍ୟାନ୍ ଚାଲିଛି ଯେହେତୁ ଫ୍ୟାନ୍ର ସାଉଣ୍ଡ ଆସୁଥିବ ଆପଣଙ୍କୁ, ଫ୍ୟାନ୍ ବନ୍ଦ କରି ହେଉନି। ଭିଡ଼ିଓ ପାଇଁ ଫ୍ୟାନ୍ ଯାଇକି ବନ୍ଦ କରିକି ଆଉ ଥରେ ଭିଡ଼ିଓ ସରିଲେ ଅନ୍ କରିବାକୁ ମୋର ବଳ ବି ନାହିଁ ହେଲା। ତ ଏତେ ଜୋର ମୋତେ ବ୍ୟାକ୍ ପେନ୍ ହେଉଛି, ଛାଡ଼ି ଯାଇଥାଏ ସକାଳ ଟାଇମ୍ଟା। ସକାଳୁ ଉଠୁ ଉଠୁ ଟିକେ ପେନ୍ ଥାଏ, ତାପରେ ଏପଟ ସେପଟ ହଉ ହଉ ବନ୍ଦ ହେଇଯାଇଥାଏ। ଏ ଟାଇମ୍ଟା ମାନେ ଟିକେ ରେଷ୍ଟ ଅଧା ଘଣ୍ଟା ଘଣ୍ଟାଟେ ଯଦି କଣ୍ଟିନ୍ୟୁଅସ୍ ଗଡ଼ିକି ରହିବ କହିଲେ ଭଲ ଲାଗେ। ଆଉ ଯଦି ଚାଲିଥିବ କଣ୍ଟିନ୍ୟୁଅସ୍ ଗୋଡ଼ ହାତ କହିଲେ ପେନ୍ ଷ୍ଟାର୍ଟ ହେଇଯାଏ ଆଉ ଥରେ। ତ ଏବେ ତ ହେବ, ଏବେ ତ ଟାଇମ୍ ହେଇଛି। ଡେଟର ମୁହଁ, ଟ୍ରେନ୍ର ମୁହଁ ଦେଖେଇବୁ, ଦେଖେଇ ଦଉନୁ ଟ୍ରେନ୍ର ମୁହଁ। ଏପଟେ ଏପଟେ ଫେସ୍ କର, ମୋବାଇଲ ଆଡ଼େ ଫେସ୍ କରେ ଦେ ତାର। ଏମିତି ଟର୍ନ କର, ଏପଟେ ଟର୍ନ କର। ଏମିତି ଟର୍ନ କଲେ ଦେଖାଯିବ। ଏଇଟାକୁ ନାଇଁ ରେ, ଟ୍ରେନ୍କୁ ଟର୍ନ କରା। ଆଉ ସେ ସବୁ ଫିଙ୍ଗା ଫିଙ୍ଗି କରିଛି, ଯାହା ଯାହା ସାମାନ ଦେଖିଲେ ଫିଙ୍ଗୁଛି। ହଁ, ଟ୍ରେନ୍କୁ ଟର୍ନ କର। ହଁ, ଟ୍ରେନ୍ର ଫେସ୍। ଆଉ ଘରର ଅବସ୍ଥା, ସବୁ ଜିନିଷ ଫିଙ୍ଗା ଫିଙ୍ଗି, ସେ ସେପଟୁ ଆଣୁଛି, ଫିଙ୍ଗୁଛି। ମୋତେ ଆଉ ଗୋଟେଇବାକୁ ବି ବଳ ନାହିଁ, ତ ମୁଁ ଛାଡ଼ିଦେଲି। ଡାଇରେକ୍ଟ ରାତିରେ ସେ ଶୋଇଲା ପରେ ହିଁ ମୁଁ ସବୁ ଉଠା ଉଠି କରିବି, ଆଉ ପାରିବିନି ଆଜି ସାମାନ ଉଠି। ବେଶୀ ଥର ଡାଉନ୍ ହେଇ ହେଇ ସାମାନ ଯାକ ଉଠି ଉଠି ରଖିଲା ବେଳକୁ ବି କଷ୍ଟ ହେଉଛି। ଧନ୍ଦା ଚାଲିଛି। ବାବୁର ଦେହ ଭଲ ନାହିଁ, ମାମାର ବ୍ୟାକ୍ ପେନ୍, ଆଉ ଆମେ ରେଷ୍ଟ କରୁଛୁ, ଆମେ ଖେଲୁ ଖେଲୁ କରୁଛୁ। ହଁ, ବାଏ ବାଏ କରିଦେବା। ଆଉ ଟିକେ ପରେ ଆଉ ଥରେ ଦେଖା ହେବା, ଆଉ ଥରେ କଥା ହେବା।